କାଠିଆ ସାର୍ ଭୁଲ କହିଲେ ସାର୍। ସାର୍, ସବୁଠୁ ବେଶୀ ଏଗ୍ରିକଲଚର ଆଫ୍ରିକାରେ ହୁଏ।
ନାଇଁ, ତମ ବାଡି ପଟେ ସବୁଠୁ ବେଶୀ ହୁଏ। କହିଲା କଣ ନା ସବୁଠୁ ବେଶୀ ଏଗ୍ରିକଲଚର ଆଫ୍ରିକାରେ ହୁଏ।
ହେଇ ନେ ରେ ମାଗିଆ, ନେ ନେ, ତୋ ସାମ୍ନାରେ ମୁଁ ଚର ଚର କରିକି ସୁର ସୁର କରିକି ମୁତୁଛି। ମୋର କଣ୍ଟା ବାଳ ବାଳ ତୁ ପାରିଲୁ।
ଘର ପଡ଼ିଶାରେ ଗୋଟେ ଝିଅଟେ ଅଛି, ପଚାରିଲେ କହୁଛି ମୋର ଘଇତା ଅଛି। ମତେ ଦେଖି ଟିକେ ସିଏ ହସି ଦଉଛି, ପ୍ରପୋଜ ମାରିଲେ ମୁହଁ ମୋଡ଼ି ଦଉଛି। କଣ କରିବି, ବ୍ରେକଅପ୍ ହେଇଛି। କଣ କରିବି, ବ୍ରେକଅପ୍ ହେଇଛି। ମତେ ଛାଡ଼ି ଆଉ ଜଣକୁ ବାହା ହେଇଛି। ମୋ ମାଣ୍ଡୁ ସାନ ପୁଅଟା ମତେ ଏବେ ମାମୁଁ ଡାକୁଛି। ମୋ ମାଣ୍ଡୁ ସାନ ପୁଅଟା ମତେ ଏବେ ମାମୁଁ ଡାକୁଛି।
ମା ଘିଆ, ଆବେ ଶଳା, ତମର ସାହସ କେମିତି ହେଲା? ଆମ ଜାଗାରେ ବସିକି ତମେ ଗୀତ ଗାଉଛ, ସେ ପୁଣି ଓଲଟେଇ ପଲଟେଇକି।
କିରେ, ମୁଁ ତ ଚାରିଆଡେ ଖୋଜିକି ଦେଖିଲି, କାଇଁ ତମ ନାଁ ତ ଲେଖାଯାଇନି ଯେ ଏଇଟା ହଉଛି କାଠିଆ ଦିପୁଙ୍କ ଜାଗା ବୋଲି। ଆଉ ରହିଲା ଗୀତ କଥା, ଗୀତ ତମେ ଖାଲି ଉଲ୍ଟେଇ ପୁଲଟେଇ ଖାଲି ଗାଇବ, ଆମେ ଆଉ ଗାଇ ପାରିବୁନି ଗୀତ ଉଲ୍ଟେଇ ପୁଲଟେଇକି।
ନା, ତମେ ଗାଇ ପାରିବନି। ଆମେ ଖାଲି ଓଲଟେଇ ପୁଲଟେଇ ଗୀତ ଗାଇବୁ। ଆମେ ଲୋକ ଆମ ଗୀତ ପସନ୍ଦ କରନ୍ତି, ତୋ ଗୀତ ପସନ୍ଦ କରନ୍ତିନି।
ଦେଖ, ତମ ଦି ଜଣଙ୍କୁ ମୁଁ ଭଲ ଭଲ କହିଦଉଛି ନା, ତମ ସହିତ ମୁଁ ଲାଗିଛି ନା ତମକୁ ମୁଁ କିଛି କହିଛି। ଏଠୁ ପଳା, ମୋ ମୁଣ୍ଡ ଖରାପ କର ନା।
ଆମେ ଯିବୁନୁ, ଏଇଟା ହଉଛି ଆମ ଜାଗା, ତମେ ଏଠୁ ଭଲ ଭଲ ପଳାଅ।
ଦାଦାଗିରି, ଗୁଟକା ଭାଇ ସାଙ୍ଗେ ଦାଦାଗିରି କରୁଛ ନାଇଁ?
ଆବେ ଗୁଟକା, ତୁ ଦାଦାଗିରି ଦେଖିଲୁଣି କୋଉଠି? ତତେ ଆମେ ଏବେ ଦାଦାଗିରି ଦେଖେଇବୁ।
ତମେ ବୋଧେ ଚିହ୍ନିନ ଗୁଟକା କିଏ। ମୋ ଦାଦାଗିରି ତମେ ଦେଖିବ ତ? ଏବେ ଦେଖ ମୋ ଦାଦାଗିରି। ଗଜିନୀ, ଚାକୁଟା ଦେଲୁ। ଆରେ ଦେ ଜଲ୍ଦି ଚାକୁଟା। ଶଳା ଗଜି ନି ଶଳା ଗଜିନୀ କୁଆଡେ ଗଲା? ଗଜିନୀ, ଏଇ ଏଇ ଏଇ, କୁଆଡେ ଗଲୁ ତୁ? ଏଇ ଗଜିନୀ, ଏଇ, ଏଇଠି ଏବେ ବସିଥିଲା ବା, କୁଆଡେ ପଳେଇଲା ଏତେ ଜଲ୍ଦି?
କିରେ, ଦାଦାଗିରି ଦେଖେଇବୁ ବା?
ଏବେ ସେ କଥା କଣ କି, ଆଜି ଦିନରେ ମୁଁ ମାନେ ହାଣ କାଟ ମାରପିଟ କିଛି ବି କରେ ନା। ଆଜି ହଉଛି ମୁଁ ମୋର ଉପବାସ।
ମା ଗିଆ, ବାହାନା ମାରିକି ଚାଲିଗଲା। ଆରେ ଛାଡ଼ ତାଙ୍କ କଥା, ସେମାନେ ତ ଚାଲିଗଲେଣି, ଚାଲ ଆମେ ବସିବା ଚାଲ। ଆଚ୍ଛା କାଠିଆ, ବର୍ଷ ପରେ ବର୍ଷ ବିତିଗଲାଣି, ଶୀତ ଯାଇକି ପୁଣି ଥରେ ଖରା ଆସିଲାଣି, କିନ୍ତୁ ଆମର ଏପର୍ଯ୍ୟନ୍ତ କିଛି ବି ବଦଳିନି। ଆମେ ଆଗରୁ ଯେମିତି ଥିଲେ ଏବେ ବି ସେମିତି ହିଁ ଅଛନ୍ତି। ଆଉ ସାଙ୍ଗ, ସାରା ଜୀବନ ଆମେ ଏମିତି ହିଁ ରହିବା। କି ବେକାରିଆ ପିଲାଟା କିରେ, ସାରା ଜୀବନ କଣ ଆମେ ଏମିତି କୁଳାଙ୍ଗାର ବାତରାମି ସତରାମି କରି ରହିବା? ଆ ବାଳ, ତୁ ବା ଏବେ କହିଲୁ ବର୍ଷ ପରେ ବର୍ଷ ବିତିଗଲା, ଶୀତ ଯାଇ ଖରା ଆସିଲା, କିନ୍ତୁ ଆମେ ଏବେ ବି ଏମିତି ଅଛନ୍ତି। ଆଉ ମୁଁ ସେଇଥିପାଇଁ କହିଲି ସାରା ଜୀବନ ଆମେ ଏମିତି ରହିବା। ଆବେ ବାଳ, ମୋର କହିବାର ମାନେ ହଉଛି ବର୍ଷ ପରେ ବର୍ଷ ବିତିଗଲା, ଋତୁ ପରେ ଋତୁ ଯାଉଛି, ସମସ୍ତେ ନିଜ କାମ ଧନ୍ଦା କରିକି କିଏ ବଡ଼ଲୋକ ହଉଛି କି କିଏ ମିଲିୟନର ହଉଛି, କିନ୍ତୁ ଆମେ ଯେମିତି ଥିଲେ ଆଜି ବି ସେମିତି ଅଛନ୍ତି। ନା କାମ ଧନ୍ଦା ଅଛି, ନା ଆମର ଚାକିରି ଫାକିରି ଅଛି, ନା କିଛି ଅଛି ଆମ ପାଖରେ। ଆହା, ଆବା ବାଳ କଥା ଗୁଡା କହୁଛି। ଆରେ ଏଟା ଗୋଟେ କଥା, ଟ୍ୟାଲେଣ୍ଟ କଣ ମୋ ପାଖରେ କମ ଅଛି? ତୁ ମତେ ସନ୍ଦେହ କରୁଛୁ ମତେ ଚାକିରି ମିଳିବନି? ଆଉ ମୁଁ ଟିକେ ଗାଣ୍ଡି ମସ୍ତି କରି ସିନା ବୁଲାବୁଲି କରୁଛି ବୋଲି, କାମ ଧନ୍ଦା ଖୋଜୁନି ବୋଲି କାମ କରୁନି, ନହେଲେ ମୁଁ ଏମିତି ଚୁଟକିରେ ଚାକିରି ପାଇଯିବି। ଆଚ୍ଛା, ତାହେଲେ ତୋ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି ନାଇଁ? ହଁ, ଟ୍ୟାଲେଣ୍ଟ ମାନେ ପୁରା ଖୁଞ୍ଚେଇକି ଭରା ହେଇଛି। ଆଚ୍ଛା, ହଉ ଠିକ ଅଛି, ତୋ ପାଖରେ ଯଦି ଏତେ ଟ୍ୟାଲେଣ୍ଟ ଅଛି ତାହେଲେ ତତେ ମୁଁ କିଛି ପ୍ରଶ୍ନ ପଚାରୁଛି, ତୁ ମତେ ତାର ଉତ୍ତର ଦେଲୁ। ହଁ, ପଚାର ପଚାର, କଣ ପଚାରିବୁ ପଚାରୁନୁ, ମୁଁ ପୁରା ଚୁଟକି ଉତ୍ତର ଦେଇଦେବି। ଆଚ୍ଛା, ତୁ ମତେ କହିଲୁ, ଏମିତି କୋଉ ଜିନିଷ ଯାହାର ଚାରିଟା ଚକା ଆଉ ତେଲ ପକେଇଲେ ଚାଲେ? ଆବେ ଏଇଟା ଗୋଟେ ପ୍ରଶ୍ନ? ଆବେ ଏଇଟା ତ ସମସ୍ତେ ଜାଣିଛନ୍ତି, ଏଇଟା ତ ହଉଛି କାର। ନା ନା, ମାରୁତି ସୁଜୁକି କାର। ଆଚ୍ଛା ହଉ ଠିକ ଅଛି, ତତେ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରୁଛି। ଏମିତି କୋଉ ଜିନିଷ ଅଛି ଯୋଉ ଜିନିଷ ସାହାଯ୍ୟରେ ଆମେ ଦୂରରେ ଥିବା ଲୋକଙ୍କ ସହିତ କଥା ହେଇପାରିବା? ଆରେ ଏଟା କିଏ ନ ଜାଣିଛି ମୁଁ, ଏଟା ହଉଛି ଫୋନ। ନା ନା, ସେଟା ହଉଛି ଆଇଫୋନ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଉତ୍ତର ଦେ। ଏମିତି କୋଉ ଜିନିଷ ଅଛି ଯୋଉ ଜିନିଷ ସାହାଯ୍ୟରେ ଆମେ ଦୁନିଆ ଯାକର ଖବର ଜାଣିପାରିବା, ମାନେ ନ୍ୟୁଜ ଜାଣିପାରିବା, କୋଉ ଜିନିଷ ସାହାଯ୍ୟରେ ତାକୁ ଆମେ ଦେଖିପାରିବା? ଶଳା, ୟାର ଆନ୍ସର ତ ହଉଛି ଟିଭି। ମୁଁ ୟାକୁ ଯଦି ଟିଭି କହିବି ତାହେଲେ ଇଏ କିଛି ଗୋଟେ କରିକି ଉଲ୍ଟା ପୁଲ୍ଟା କରିକି ୟା ଆନ୍ସରଟାକୁ ଉଲ୍ଟେଇ ଦବ। ନା, ମୁଁ ଯାଉଛି ୟାକୁ ଉଲ୍ଟେଇ କହିଦିଏ। ଆରେ ୟାର ଉତ୍ତର ହଉଛି ଏଲଇଡି ଟିଭି। ନା ନା, କାନ୍ଥରେ ଲଗା ହେଇଥିବା ଏଲଜି କମ୍ପାନୀର ଏଲଇଡି ଟିଭି। ଆଚ୍ଛା, ତୁ ମତେ ଏତେ ପ୍ରଶ୍ନ ପଚାରିଲୁ, ମୁଁ ତତେ ଏବେ ଗୋଟେ ପ୍ରଶ୍ନ ପଚାରୁଛି, ତାର ଉତ୍ତର ମତେ ଦେଲୁ।
ଏଇଟା ହଉଛି ନୁନୁ। ନାଇଁ ଶଳା, ତୋ ବୋପା ନୁନୁ। ମା ଘିଆ, ସେତେବେଳେ ଗୋଟେ ଗାଣ୍ଡି ମରା କଥାବାର୍ତ୍ତା କରୁଛି।
ଆରେ କାଠିଆ, ଦିପୁ, ତମେ ଏଠି କଣ କରୁଛ?
ସାରେ, ନମସ୍କାର, ନମସ୍କାର।
ହଁ, ନମସ୍କାର ନମସ୍କାର। ଆରେ ଖରା ଏତେ ହଉଛି, ତମେ ଏଠି କଣ କରୁଛ?
ସେ କଥା କଣ କି ସାରେ, ମାନେ ଆମ ଦେଶର ମାନେ ଯୋଉ ଗରିବ କୃଷକ ମାନେ, ସେମାନେ ଖରାରେ କେତେ ସବୁ କାମ କରୁଛନ୍ତି, ମାନେ ତାଙ୍କ ଭିତରର ଫିଲିଂଟା କଣ, ଆମେ ସେଇଆ ଜାଣିବା ପାଇଁ ଏଠି ଆସି ଖରାରେ ବସିଛୁ।
ଆରେ, ଏଟା କେମିତିଆ କଥା? ଆଉ ଯଦି ତମ କୃଷକଙ୍କ କଷ୍ଟ ଜାଣିବା ପାଇଁ ଚାହୁଁଛ, ଆଉ ତାହେଲେ ଯାଉନ, ସେମାନେ ବିଲରେ କଣ କରୁଛନ୍ତି, କେମିତି କାମ କରୁଛନ୍ତି, କେମିତି ହଳ କରୁଛନ୍ତି, କେମିତି କଣ ଖାଉଛନ୍ତି, ତାଙ୍କ ପାଖରେ ରହିଲେ ସିନା ତମେ ତାଙ୍କ କଷ୍ଟଟା ଜାଣିପାରିବ। ଇଏ ଏଠି ତମେ ଗାଁ ମଝିଟାରେ ଖରାରେ ବସିଲେ ତମେ କଣ ଜାଣିବ?
ହଁ, ମାନେ ଆପଣ ଯୋଉ କଥା କହିଲେନି, ମୁଁ ବି ଠିକ ସେଇ କଥା କହୁଥିଲି, କିନ୍ତୁ ଦିପୁଟା ବା କହିଲା ନା, ଆମେ ଆଗେ ଯାଇକି ଖରାରେ ବସିବା, ତାପରେ ଯାଇକି ବିଲକୁ ଯିବା।
କିରେ ଦିପୁ, ତୁ ଏ କଥା କହିଥିଲୁ କାଠିଆକୁ?
ସାରେ, କାଠିଆ ଯେହେତୁ କହୁଛି, ମୁଁ ଏ କଥା ତାକୁ କହିଛି। ହଁ, କହିଥିବି ଆଉ।
ଆରେ ପିଲାମାନେ, ତମେ ମାନେ ଭଲ ଜିନିଷ ଶିଖିବା ପାଇଁ ଚାହୁଁଛ ଯେ, କିନ୍ତୁ ତମେ ଯୋଉ ରାସ୍ତା ଦେଇକି ଶିଖୁନ, ସେଇ ରାସ୍ତାଟା ହଉଛି ଭୁଲ। ୟା ପାଇଁ ଏଜୁକେସନ ଅଛି, ମାନେ ପ୍ରପର ପଢାଯାଏ କୃଷକ ବିଷୟରେ। ତ ତମେ ସେଇ ଫାର୍ମିଂ ବିଷୟରେ ପଢିକି ତମେ ନଲେଜ ନଉନ।
ସାରେ, ସେଟା କଣ ବାକି ଅଛି? ଆମେ ବା ତାର ପଢାଶୁଣା ସାରିକି ସବୁ ଡିଗ୍ରୀ ନେଇ ସାରିଲୁଣି।
କଣ ତମେ ପଢାଶୁଣା ସାରିକି ସବୁ ଡିଗ୍ରୀ ନେଇ ସାରିଲଣି? ଆରେ ଏତେ ଜଲ୍ଦି ତମେ କେମିତି ସବୁ ପଢିଦେଲ?
ଆଇଏ ହେଇଟି ସାରେ, ସେ ଗୋଟେ କଥାରେ ନାହିଁ, ଯଦି ମଣିଷ ନିଜ ହୃଦୟ ଭିତରୁ କିଛି ଚାହୁଁଥିବ, ତାହେଲେ ସେ ଯେମିତି ହେଲେ ବି ତାକୁ ହାସଲ କରିଦିଏ। ସେଇଭଳି ଆମେ ଚାହୁଁଥିଲୁ ଫାର୍ମିଂ ବିଷୟରେ କିଛି ଜାଣିକି ମାନେ ଦେଶ ସେବା କରିବୁ। ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ପଢିକି ସବୁ ସାରିଦେଇଛୁ। ଏବେ ଖାଲି ଚାକିରି କରିବାଟା ବାକି ଅଛି।
କଣ ଏତେ ଜଲ୍ଦି ତମେ ପଢାପଢି ବି କରିଦେଲ ଆଉ ଚାକିରି ବି କରିବ? ଆରେ ଦିପୁ, ଇଏ କାଠିଆ କଣ କହୁଛି, ସତ କି?
ହଁ, କାଠିଆ ଯେହେତୁ କହୁଛି, ସତ ସତ ହେଇଥିବ ଆଉ।
ଆରେ ବାह, ଇଏ ତ ବହୁତ ବଢିଆ କଥା। ମୁଁ ଜାଣିନଥିଲି ମୋ ଷ୍ଟୁଡେଣ୍ଟ ସବୁ ଏତେ ଭଲ ପାଠ ପଢିକି ଏତେ ଭଲ ଚିନ୍ତାଧାରା କରୁଛନ୍ତି ଦେଶ ବିଷୟରେ, ଆମ କୃଷକଙ୍କ ବିଷୟରେ। ଇଏ ତ ବହୁତ ବଢିଆ କଥା। ଆରେ ପିଲାମାନେ, ତମେ ତ କହୁଛ ଚାକିରି କରିବା ପାଇଁ ଯିବ, ତା ମାନେ ତମେ ଇଣ୍ଟରଭ୍ୟୁ ନିଶ୍ଚୟ ଦବ। ମୁଁ ଆଜି ତମର କିଛି ଟେଷ୍ଟ ନଉଛି। ତମେ ଯଦି ମୋ ପାଖରେ ପାସ୍ ହେଇଗଲ, ତାହେଲେ ମୁଁ ଜାଣିଛି ତମକୁ ଚାକିରି ପକ୍କା ମିଳିଯିବ।
ସାରେ, ଆମେ ଏବେ କଣ କିଛି ପ୍ରିପେୟାର କରୁଛୁ କି ଇଣ୍ଟରଭ୍ୟୁ ପାଇଁ? ଆମେ କିଛି ଏବେ ରେଡି ହେଇନୁ ଇଣ୍ଟରଭ୍ୟୁ ପାଇଁ।
ଆରେ ମୁଁ ତମକୁ ବେଶୀ ହାର୍ଡ ପଚାରିବିନି, ମୁଁ ଖାଲି ବେଶୀ କୋଶ୍ଚିନ୍ ଗୁଡ଼ା ପଚାରୁଛି, ତମେ ତାର ମତେ ଆନ୍ସର ଦିଅ, ଠିକ ଅଛି? ଆଚ୍ଛା କହିଲ, ମାନେ ଆମ ୱାର୍ଲଡରେ ସବୁଠୁ ବେଶୀ ଏଗ୍ରିକଲଚର କୋଉଠି ହୁଏ? ମାନେ ସବୁଠୁ ବେଶୀ ଚାଷବାସ କୋଉ ଦେଶର ହୁଏ?
ସବୁଠୁ ବେଶୀ ଚାଷବାସ ଦେଶ, ସବୁଠୁ ବେଶୀ ଆମ ଇଣ୍ଡିଆରେ ହଉଥିବ ନା ଆଉ। ସବୁଠୁ ବେଶୀ ଚାଷବାସ ଆମ ଇଣ୍ଡିଆରେ ହିଁ ହୁଏ।
କଣ, ଆମ ଇଣ୍ଡିଆରେ ବେଶୀ ଏଗ୍ରିକଲଚର ହୁଏ? ଆରେ ତମେ ମାନେ କହୁଛ ଏଗ୍ରିକଲଚର ବିଷୟରେ ତମେ ପଢାଶୁଣା କରିଛ, ତମେ ଡିଗ୍ରୀ ନେଇଛ, ଚାକିରି କରିବା ପାଇଁ ଯିବ, କିନ୍ତୁ ତମକୁ ଏ ସାମାନ୍ୟ କଥା ଜଣା ନାହିଁ ଆମ ୱାର୍ଲଡରେ ସବୁଠୁ ବେଶୀ ଏଗ୍ରିକଲଚର କୋଉ ଦେଶରେ ହୁଏ?
ଆଚ୍ଛା ସାର୍, କାଠିଆ ସାର୍ ଭୁଲ କହିଲା ସାର୍। ସାର୍, ସବୁଠୁ ବେଶୀ ଏଗ୍ରିକଲଚର ଆଫ୍ରିକାରେ ହୁଏ।
ନାଇଁ, ତମ ବାଡି ପଟେ ସବୁଠୁ ବେଶୀ ହୁଏ। କହିଲା କଣ ନା ସବୁଠୁ ବେଶୀ ଏଗ୍ରିକଲଚର ଆଫ୍ରିକାରେ ହୁଏ। ଆରେ ଆମ ୱାର୍ଲଡରେ ସବୁଠୁ କମ ଏଗ୍ରିକଲଚର ଆଫ୍ରିକାରେ ହୁଏ ଆଉ ସବୁଠୁ ବେଶୀ ଏଗ୍ରିକଲଚର ଚାଇନାରେ ହୁଏ। ଆଚ୍ଛା ତମେ ମାନେ ମତେ କହିଲ, ସବସିଷ୍ଟେନ୍ସ ଫାର୍ମିଂ ମାନେ କଣ? କିରେ, ଦୁହେଁ ଦୁହିଁଙ୍କର ମୁହଁ ଦେଖା ଦେଖି କଣ ହଉଛ? ଆଚ୍ଛା ମତେ କହିଲ, କମର୍ସିଆଲ ଫାର୍ମିଂ ମାନେ କଣ? କିରେ କହୁନ, ଢେମ୍ବା ଢେମ୍ବା ଆଖି କରି ଦେଖୁଛ କଣ? ଆବେ ତମେ ବା ଏଗ୍ରିକଲଚର ବିଷୟରେ ଡିଗ୍ରୀ ନେଇଛ, କହୁନ। ଆଚ୍ଛା, ଆଉ ଠିକ ଅଛି। ଆଚ୍ଛା ଆଉ ଠିକ ଅଛି, ତମକୁ ମୁଁ ଏବେ ଗୋଟେ ସବୁଠୁ ସହଜ ପ୍ରଶ୍ନ ପଚାରୁଛି, ତମେ ମତେ କହିଲ, ଏବେକା ଟାଇମରେ କୃଷକମାନେ କୋଉ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ତାର ତିନୋଟି କାରଣ କହିଲ ମତେ।
ଆରେ ହେଡ ସାର୍ ଆସିଲେଣି। ହେଡ ସାର୍, ନମସ୍କାର।
Sir, good morning. ବାଳୁଙ୍ଗା ଦଳ, ସେତେବେଳେ ମତେ ଇଏ ଚୁତିଆ ବନଉଥିଲେ, ନାଇଁ, ସେତେବେଳେ ମୋ ସହିତ ମଜା କରୁଥିଲେ। ଆସ ରେ ଆସ, ତମ ଖରା ଛୁଟି ସାରିକି ତମେ ସ୍କୁଲକୁ ଆସ, ତାପରେ ତମ କଥା ମୁଁ ବୁଝୁଛି।
କିରେ କାଠିଆ, କଣ ହେଲା, ଚାଲନୁ। ଆବେ ରହ ରହ, କଣ ଗୋଟେ ବୋର୍ଡ ଲଗାଇଛି, ପଢିବା। ଏ ଠରେକା ଠା, ର ରେକା ରେ, ଏଠାରେ। ମୁଁ ତର ସେ ତି ବରେକାର ବା, ମୁତିବା, ମ ନରକା ନା, ଏଠାରେ ମୁତିବା ମନା। ଆବେ ୟା ମାନେ କଣ? ଆବେ ୟା ମାନେ ହଉଛି ଏଠାରେ ମୁତିବା ମନା ବା, ମାନେ ତୁ ଏଠି ମୁତି ପାରିବୁନି।
ଆଉ ବାଳ, ମଣିଷକୁ ଏମର୍ଜେନ୍ସିରେ ମୁତ ଲାଗିଲେ ସେ କୋଉଠି ମୁତିବ? ଆରେ, ତତେ ଯଦି ଏମର୍ଜେନ୍ସି ଲାଗିଲା ତାହେଲେ ତୁ ଅଲଗା କୁଆଡେ ଯାଇକି ମୁତି ପାରିବୁ, କିନ୍ତୁ ତୁ ଏଠି ମୁତି ପାରିବୁନି। ସେଇଥିପାଇଁ ଲେଖିକି ସେମାନେ ବୋର୍ଡ ଲଗେଇଛନ୍ତି ଯେ ଏଠାରେ ମୁତିବା ମନା, ମାନେ ମନା ମାନେ ମନା, ତୁ ଏଠି ଜମା ବି ମୁତି ପାରିବୁ ନାହିଁ। କି ବାଳ କଥା କହୁଛୁ? ମଣିଷକୁ ମୁତ ଲାଗିଲେ ମଣିଷ କୋଉଠି ମୁତିବ? ଏଠାରେ ମୁତିବା ମନା ବାଳ ନା। ଇଏ ବୋର୍ଡ ଭୁଲ ଲଗାଇଛି। ତୁ ଯା, ତୁ ଯା, ତୁ ଯା, ଏ ବୋର୍ଡଟା କାଢି ଫୋପାଡ଼ି ଦେ। ଆବେ ତୁ ଏମିତି କଣ କହୁଛୁ? ଆବେ, ସରକାରୀ ବୋର୍ଡ ଲାଗିଛି, ତୁ ମତେ କହୁଛୁ ଯାଇକି ବୋର୍ଡ କାଢିକି ଫୋପାଡ଼ି ଦେ। ଆବେ, ଏଠାରେ ମୁତିବା ମନା ଲେଖା ହେଇଛି, ମାନେ ମୁତିବା ମନା। ମୁଁ ତ ସେଇ କଥା କହୁଛି, ସରକାରୀ ବୋର୍ଡରେ ଏଠି ଭୁଲ ଲେଖାଯାଇଛି। ତୁ ମତେ ଗୋଟେ କଥା କହ, ଯଦି ମଣିଷକୁ ଏମର୍ଜେନ୍ସିରେ ମୁତ ଲାଗିଲା ତାହେଲେ ସେ ମୁତିବ କୋଉଠି?
ସେ ମଣିଷ ତା ଘରକୁ ଯାଇକି ମୁତିବ।
ମା ଘିଆ, ବିକୁ ଦାଦା, ତତେ ମଝିରେ କହିବା ପାଇଁ କଥା କହିଥିଲି। କହିଲା କଣ ନା ଘରେ ଯାଇକି ମୁତିବ। ଶଳା, ମଣିଷକୁ ରାସ୍ତାରେ ମୁତ ମାଡ଼ିବ ଆଉ ମଣିଷ ମୁତିବା ପାଇଁ ତାଙ୍କ ଘରକୁ ଯିବ ଦୌଡ଼ି ଦୌଡ଼ି, ନାଇଁ?
ହଁ, ଦୌଡ଼ି ଦୌଡ଼ି ଯିବା ଘରକୁ, କାରଣ ସରକାର ଏଠି ବୋର୍ଡ ଲଗେଇଛନ୍ତି, ଏଠି ମୁତିବା ମନା, ମାନେ ଏଠି ମୁତିବା ମନା, ତୁ ଏଠି ମୁତି ପାରିବୁ ନାହିଁ।
ଆହା, ଦେଖ ଲୋ ବାବା ଦେଖ, ସରକାରର ଭଣଜା ଇଏ। ସରକାର ଲଗେଇଛନ୍ତି ଏଠି ମୁତି ପାରିବୁ ନାହିଁ। ହଇରେ ଗୁଣ୍ଡା ବଦମାସ ଚୋର ଖଣ୍ଟ, ତୁ କେବେଠୁ ଆଇନ କାନୁନକୁ ମାନିଲୁଣି?
ଯେତେ ଯାହା ହେଲେ ବି ମୁଁ ଗୋଟେ ଭାରତୀୟ ନାଗରିକ, ଗୋଟେ ଭାରତୀୟ ହିସାବରେ ଏସବୁ ରୋକିବା ମୋ କାମ।
ହଁ, ତୁ ଏକିଟିଆ ଭାରତୀୟ ନାଗରିକ ଆଉ ଆମେ ସବୁ ପାକିସ୍ତାନରୁ ଆସିଛୁ। ଆଉ ମା ଘିଆ, ମୁଁ ଏଇଠି ମୁତିବି, ମୁଁ ଏଇଠି ମୁତିବି, ଏବେ ମୁତିବି, ତୋ ସାମ୍ନାରେ ମୁତିବି। ତୁ ମୋର କଣ୍ଟା ବାଳ ପଡା କରି ତୁ ମୋର ଓପାଡ଼ିଲୁ।
ଆଚ୍ଛା, ତୁ ଭିକୁ ଦାଦାକୁ ଚ୍ୟାଲେଞ୍ଜ କରୁଛୁ? ନାଇଁ, ତୁ ଭିକୁ ଦାଦାକୁ ଚ୍ୟାଲେଞ୍ଜ କରୁଛୁ? ମୁତିକି ଦେଖା, ତୁ ମୁତିକି ଦେଖେଇଲୁ।
ଆଉ ଯଦି ମୁତି ଦେଲି?
ତୁ ମୁତିକି ଦେଖା ଆଗେ।
ଆଉ ଯଦି ମୁଁ ମୁତି ଦେଲି ତୋ ସାମ୍ନାରେ ଏବେ?
ଯଦି ତୁ ମୋ ସାମ୍ନାରେ ଏବେ ମୁତି ଦେଲୁ ନା, ତାହେଲେ ତୋ ନୁନୁକୁ ଛିଣ୍ଡେଇକି ତୋ ହାତରେ ଧରେଇଦେବି। ତୁ ଏବେ ମୁତିକି ଦେଖା।
ହଁ, ଦେଖ ଦେଖ ଦେଖ, କଣ କହିଲା ଦେଖ। କାଠିଆର କାଢି ଇଏ ନୁନୁ ଛିଣ୍ଡେଇକି କାଠିଆ ହାତରେ ଦେଇଦବ। ଆରେ କାଠିଆ, ତୁ ଏସବୁ କଥା ଶୁଣିକି ସହୁଛୁ କେମିତି? ମୁଁ ହେଇଥିଲେ ଏଇ ଜାଗାରେ ନୁହଁ, ତା ମୁହଁରେ ମୁତି ପକେଇଥାନ୍ତି। ତୁ ଏଇଠି ମୁତିବୁ, ଏବେ ମୁତିବୁ, ତାରି ସାମ୍ନାରେ ମୁତିବୁ ଏଠି। ହେଇ ନେ ରେ ମାଗିଆ, ନେ ନେ, ତୋ ସାମ୍ନାରେ ମୁଁ ଚର ଚର କରିକି ସୁର ସୁର କରିକି ମୁତୁଛି। ମୋର କଣ୍ଟା ବାଳ ପଡା ତୁ ଓପାଡ଼ିଲୁ। ମା ଘି।
କଣ ଚାଲିଛି ଏଠି? ମୁଁ ପଚାରୁଛି, ରାସ୍ତା ମଝିରେ ଏଠି କଣ ଚାଲିଛି? ସାର୍, ଆପଣ ଠିକ ଟାଇମରେ ଆସିଛନ୍ତି। ଏ ଟୋକା ଏଠି ମୁତିବା ପାଇଁ ଆସିଥିଲା। ମୁଁ ଯେମିତି ତାକୁ ମନା କଲି କି ଏଠି ମୁତନ୍ତିନି, ଏଠି ସରକାରୀ ବୋର୍ଡ ଲଗା ହେଇଛି, ଏଠି ମୁତିବା ମନା, ମୋ କଥା ମାନିଲାନି, ମତେ ବାଡେଇଲା ଆଉ ଏଠି ମୁତିଲା ବି।
I I I I I, ମିଛ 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 କଣ କହୁଛୁ? ମୁଁ ମୁତିଲି? ମିଛ କଥା, ପୁରା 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 ମିଛ କଥା। ସାର୍, ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ ଏଠି ମୁତିନି। ଏଇ ଭିକୁ ଦାଦା ଏଇଠି ମୁତିବା ପାଇଁ ଆସିଥିଲେ, ମୁଁ ଏକୁ ମନା କଲି।
କଣ ହେଲା? ମୁଁ ମୁତିବା ପାଇଁ ଆସିଥିଲି? ମୁଁ ଏଠି ଆରାମସେ ଛିଡା ହେଇଥିଲି, ତୁ ଆସିଲୁ ଏଠି ମୁତିବା ପାଇଁ, ଆଉ ତୁ ମୋ ସହିତ ଝଗଡ଼ା କରିକି ତୁ ମତେ ବାଡେଇଲୁ।
ସାର୍, ମିଛ କହୁଛି, ମିଛ। ସାର୍, ଆପଣ ଯଦି ବିଶ୍ୱାସ ହଉନି ତାହେଲେ ମୋ ପ୍ୟାଣ୍ଟ ଖୋଲିକି ମୋ ନୁନୁ ଚେକ୍ କରନ୍ତୁ। ମୋ ନୁନୁ ଟୋଟାଲି ଉଦା ନଥିବ, ଗୋଟେ ଠୋପା ବି ସେଥିରେ ମୁତ ପାଇବେନି। ମୁଁ ମୁତିନି ସାର୍, ଏଇ ଗୁଣ୍ଡା ଭିକୁ ଦାଦା ମୁତିଛି।
ଆଚ୍ଛା, ତୁ ବର୍ତ୍ତମାନ ଏବେ ଧୁଆ ତୁଳସୀ ପତ୍ର ହେଇଗଲୁ, ତୁ କିଛି କରୁନୁ, ମୁଁ ସବୁ କରିଛି ନାଇଁ? 2 ମିନିଟ୍ ପୂର୍ବରୁ କେତେ ବଡ ବଡ କଥା କହୁଥିଲୁ, ଏ ସାଙ୍ଗେ ପୁଲିସକୁ ଦେଖିକି ତୋ ପେଟ ଢିଲା ହେଇଗଲା। ହେଇଠି ସାର୍, ଏଇ ଟୋକାକୁ ଥାନାକୁ ନେଇଯା, ତୁ ଗାଣ୍ଡେ ଦି ପାହାର ଦେଲା ମାନେ ସବୁ କଥା କହିବ।
ସାର୍, ଆପଣଙ୍କୁ ମୋ କଥା ବିଶ୍ୱାସ ହଉନି ନାଇଁ? ଆପଣଙ୍କ ପଛରେ ଗୋଟେ ଭାଇନା ଛିଡା ହେଇଛନ୍ତି, ସେ ଭାଇନାକୁ ଡାକନ୍ତୁ। ସେଇ ଭାଇନା A to Z ସବୁ ଦେଖିଛନ୍ତି, ସେଇ ଆପଣଙ୍କୁ ସବୁ ସତ କଥା କହିବେ।
ହେଇଠି ସାର୍, ଏ ନାଟକ ନାଟକ, ଭାଇନା ଫାଇନା କିଛି ନୁହଁ, ସେଇ ଟୋକା ଏଇ ଟୋକାର ସାଙ୍ଗ। ଓହୋ, ତମେ ଚୁପ୍ କର। ଏ ପିଲାର କଥା ଶୁଣି ସାରିଲା ପରେ ମୁଁ ଜାଣିବି କି ସତ କହୁଛି କି ମିଛ କହୁଛି। ଏ ପିଲା, ଏଇଠିକି ଆଇଲୁ, ଆଉ ଟିକେ ସମୟ ପୂର୍ବରୁ କଣ ହେଇଥିଲା ତୁ ମତେ ସବୁ କଥା କହିଲୁ।
ସାରେ, କଣ ହେଇଛି ନା, ମୁଁ ଏଇ ବାଟ ଦେଇକି ଯାଉଥିଲି, ହଠାତ୍ କିନା ଦେଖିଲି ଏଇ ନୀଳ କଲର ଚୁଟି ଭାଇନା ଆଉ ସେ ଯୋଉ ନାଲି ଗାମୁଛା ପକେଇଛି ସେଇ ଭାଇନା, ଦି ଜଣ ମିଶି ଝଗଡ଼ା କରୁଥିଲେ। ସେ ଯୋଉ ନାଲି ଗାମୁଛା ଯୋଉ ପକେଇ ନାହାନ୍ତି, ସେଇ ଭାଇନା ନୀଳ କଲର ଭାଇନାକୁ କହୁଥିଲେ, ଏଇ ଯୋଉ ବୋର୍ଡ ଲେଖା ହେଇଛି ଏଇଟା ହଉଛି ମାନେ ଭୁଲ ଲେଖା ହେଇଛି, ଏଇ ବୋର୍ଡଟା ଏଠି ଲଗାଇବା କଥା ନୁହଁ। କିନ୍ତୁ ଏଇ ଭାଇନା ସେ ଗାମୁଛା ବାଲାକୁ କହିଲେ ଯେ ନା, ଏଇ ବୋର୍ଡଟା ଠିକ ଲାଗିଛି, ଏଇଟା ହଉଛି ସରକାରୀ ନିୟମ, ଆମକୁ ମାନିବା କଥା। କିନ୍ତୁ ସେଇ ନାଲି କଲର ଗାମୁଛା ଭାଇନା କଣ ଶୁଣୁଛନ୍ତି? ଟୋଟାଲି ଶୁଣିବା ପାଇଁ ନାରାଜ। ଆଉ ସେ ଏଇ ନୀଳ କଲର ଚୁଟି ବାଲାକୁ କହିଲେ ଯେ ତୁ ଯଦି ମୋ କଥା ନ ଶୁଣିବୁ, ଏଇ ବୋର୍ଡକୁ ଏଠୁ ଯଦି ନ ହଟେଇବୁ, ତାହେଲେ ତତେ ମୁଁ ମର୍ଡର କରିଦେବି। ଏଇଭଳିଆ କିଛି ସମୟ ଯୁକ୍ତି ତର୍କ ଚାଲିଲା। ଆଉ ନୀଳ କଲର ବାଲା କହୁଛନ୍ତି ଏଇ ବୋର୍ଡଟା ଠିକ, ନାଲି କଲର ବାଲା କହୁଛନ୍ତି ଏଇଟା ଭୁଲ। ଇଏ କହୁଛନ୍ତି ଠିକ, ସେ କହୁଛନ୍ତି ଭୁଲ, ଇଏ କହୁଛନ୍ତି ଠିକ, ସେ କହୁଛନ୍ତି ଭୁଲ, ଏମିତି ଝଗଡ଼ା ଚାଲିଛି। ଆଚ୍ଛା ସାର୍, ଏ ଯୋଉ ବୋର୍ଡ ଲେଖା ହେଇଛି କଣ? ମୁଁ ତ ପାଠ ସାଠ ପଢିନି, କିଛି ପଢି ପାରିଲିନି। ଏଇ ବୋର୍ଡ ଲେଖା ହେଇଛି କଣ?
ସେ ବୋର୍ଡରେ ଲେଖା ହେଇଛି ଏଠାରେ ମୁତିବା ମନା।
ଆଚ୍ଛା, ତାହେଲେ ଏଇ କଥା ଲେଖା ହେଇଛି। ନାଇଁ, ମୁଁ ଟିକେ ଟିକେ ବୁଝି ପାରୁଥିଲି ଯେ ଏ କଣ ହେଇଛି ଶୁଣନ୍ତୁ। ତାପରେ ଏଇ ଯୋଉ ନାଲି କଲର ଯୋଉ ଗାମୁଛା ବାଲା ନୁହଁ, ସେ ନୀଳ କଲର ଭାଇନା କହିଲେ, ମୁଁ ଏଠି ମୁତିବି, ତୁ ମୋର କଣ କରୁଛୁ କରେ। ସିଧା କଣ କଲେ, ପ୍ୟାଣ୍ଟରୁ ଚେନ୍ ଖୋଲି ଦେଇକି ଏ ନୁନୁକୁ କାଢିକି ଚର ଚର କରିକି ମୁତି ପକେଇଲେ। ଆଉ ସାରେ, ଗୋଟେ କଥା ଜାଣିଛନ୍ତି? ଏଇ ନାଲି ଗାମୁଛା ବାଲା ଏଇ ଭାଇନାଟାକୁ କହିଲେ, ତୁ ଯଦି ବେଶୀ ପାଟି ଖୋଲିବୁ ତାହେଲେ ତୋ ମୁହଁରେ ମୁତି ପକେଇବି କହିଲେ। ସାରେ, କାହାକୁ ଖରାପ ଲାଗିବ? ସେଇଥିପାଇଁ କଣ କଲେ ନା, ଏଇ ନୀଳ କଲର ବାଳ ଭାଇନା ସେ ନାଲି କଲର ଗାମୁଛା ବାଲାକୁ ବାଡେଇଲେ।
I, ଇଏ କି କଥା? ଇଏ କି କଥା? ହେ ଭଗବାନ, ନ ହେଲା କଥାକୁ ଏ ଟୋକା କହୁଛି। I ସେ ସାର୍, ଏମିତି କିଛି ବି ହେଇନି ସାର୍, ମୁଁ କିଛି ବି କରିନି। ହାରାମ ଜାଦା, ଚୁପ୍ କର। ରାସ୍ତା ମଝିରେ ବୋର୍ଡ ଲଗା ହେଇଛି ଏଠି ମୁତିବା ମନା, ତାପରେ ବି ତୁ ଏଠି ମୁତୁଛୁ। ତତେ ତ ଗୋଟେ ମାସ ଜେଲ ଆଉ 10,000 ଟଙ୍କା ଫାଇନ ଦେବା ପାଇଁ ପଡିବ।
କିନ୍ତୁ ସାର୍, ମୁଁ ମୁତିନି। ମୁଁ କଣ ପାଇଁ ମୁତିବି? ମିଛ କହୁଛନ୍ତି ଏମାନେ ଦି ଜଣ। ଏମାନେ ଦି ଜଣ ହଉଛି ଦି ଜଣ ସାଙ୍ଗ ଏମାନେ ସାର୍। କାଠିଆ ଦିପୁ ସାର୍ ସାଙ୍ଗ। ଆପଣ ଏଇ ଗାଁରେ ଯାହାକୁ ବି ପଚାରନ୍ତୁ, ସେମାନେ କହିଦେବେ ଏଇ ଦି ଜଣ ସାଙ୍ଗ। ଏମାନେ ମିଶିକି ସାର୍ ମତେ ଫସଉଛନ୍ତି।
ଚୁପ୍ କର। କିଏ କଣ କରୁଛି, କିଏ ସତ କହୁଛି, କିଏ ମିଛ କହୁଛି, ମୁଁ ସବୁ ବୁଝିପାରୁଛି। ବାଳ ବୁଝିଛନ୍ତି ଆପଣ।
ଗୁଣ୍ଡାଗର୍ଦି କରିଥିଲେ ଭଲ ଥିଲି। ସତ କହିଲେ ମାଡ଼ ଖାଇଲି, ଭଲ କରିବା ପାଇଁ ଗଲେ ମାଡ଼ ଖାଇଲି। ପୋଲିସ ବାଲା ବି ମୋ କଥା ବିଶ୍ୱାସ କରୁନାହାନ୍ତି। ଭଲ ଭଲ କାମ କଲେ ଲୋକଙ୍କୁ ଏଇ ଦୁନିଆରେ ସମ୍ମାନ ମିଳେ ନା।
ବାସ୍ ବାସ୍, ହେଲା ହେଲା, ଆଉ ନାଟକ ନା, ମୋ ସହିତ ଥାନାକୁ ଚାଲ।
ରୁହ ରେ ଶଳା କାଠିଆ ଦିପୁ, ରୁହ। ମତେ ଫାଲତୁ ଫାଲତୁରେ ତମେ ଜେଲକୁ ପଠଉଛ ନା, ମୁଁ ଜେଲରୁ ପରେ ଆଗେ ତମ କାମ କରିବି।
ଶଳା ହାରାମ ଜାଦା, ପୋଲିସ ସାମ୍ନାରେ ଇଏ ଧମକ ଦଉଛି। ଚାଲ, ଆଜି ତତେ ଜେଲ ଯଦି ମାମୁଁ ଘରେ ଭାତ ନ ଖୁଆଇଛି, ତାହେଲେ ତୁ ମତେ ଚିହ୍ନିବୁ।
ଆରେ କାଠିଆ, ବଞ୍ଚିଗଲୁ ରେ, ତୁ ବଞ୍ଚିଗଲୁ। ଆବେ ହଁ, ତୁ ଠିକ କହିଛୁ। ଏସବୁ କାମ ଭୁଲ କାମ, ଏସବୁ କାମ କରିବା କଥା ନୁହଁ। ମୁଁ ବଡ ବଡ ଭୁଲ କାମ କରିଦେଇଛି। ଆଉ କେବେ ବି ଏମିତି କାମ କରିବିନି।